ଆଉ କେତେ ଦିନ ଏମିତି ଗେଣ୍ଡାଳିଆ ଏମିତି ମିଛ ଭିଡ଼ିଓ ଦେଖେଇକି ନିଜ ମନକୁ ଟିକେ ଶାନ୍ତି ଦେବ ମୁଁ ଜାଣିପାରୁନି। ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓଟେ ଏ ବିରୋଧୀ ବାଲା ପକେଇଛନ୍ତି କି ମୁଖ୍ୟମନ୍ତ୍ରୀ କାଲି ଯେଉଁ ଜନଶୁଣାଣି ଅଭିଯୋଗ କରିଥିଲେ, ସେଠି କାଲି ଜଣେକୁ ଜାତି କଥା କହିକି ଅପମାନ କଲେ। ଆଉ ଏଇଟା କାଲି ସେ ପଚାରୁଛନ୍ତି କି ବରିଷ୍ଠ ଲୋକମାନଙ୍କୁ କ'ଣ ଏଇଟା ସମ୍ମାନ? ଆରେ ତମ ମୁହଁକୁ ଟିକେ ଲଜ୍ଜା ସରମ ନାହିଁ? ଭିଡ଼ିଓଟିକୁ କାଟିକି 5 ସେକେଣ୍ଡ 10 ସେକେଣ୍ଡ କରିକି ନା ନିଜ ମନକୁ ଟିକେ ଶାନ୍ତି ଦେଉଛ? ଆରେ ଫୁଲ୍ ଭିଡ଼ିଓଟା ବି ମଧ୍ୟ ସୋସିଆଲ ମିଡ଼ିଆରେ ଅଛି, ଆଉ ଲୋକମାନେ ମଧ୍ୟ ଜଣା କି ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି କ'ଣ ନାହିଁ। ପ୍ରଥମେ ତ ଆପଣମାନେ ଭିଡ଼ିଓଟି ଟିକେ ଦେଖି ନିଅନ୍ତୁ ଇଏ ଗେଣ୍ଡାଳିଆ କ'ଣ ପକେଇଛନ୍ତି, ଆଉ ତାପରେ ମୁଁ ଦେଖେଇବି ଆକ୍ଚୁଆଲି ମୁଖ୍ୟମନ୍ତ୍ରୀ ସେଠି କ'ଣ କହିଥିଲେ।
ଆପଣ କୋଉ ଜାତିର ଲୋକ? ଆପଣ କୋଉ ଜାତିର ଲୋକ? ସାଇଲେଣ୍ଟ ରୁହନ୍ତୁ, ସାଇଲେଣ୍ଟ ରୁହନ୍ତୁ, ସାଇଲେଣ୍ଟ ରୁହନ୍ତୁ।
ଦେଖିଲେ ତ ଆପଣମାନେ କି ଗେଣ୍ଡାଳିଆ କୋଉ ପ୍ରକାର ଭାବେ ଭିଡ଼ିଓଟିକୁ କାଟିକି ପକେଇଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ଆକ୍ଚୁଆଲି ମୁଖ୍ୟମନ୍ତ୍ରୀ ସେଠି ଆକ୍ଚୁଆଲି କହିଥିଲେ କ'ଣ। ଏଇଟା ହେଉଛି ସମ୍ପୂର୍ଣ୍ଣ ଭିଡ଼ିଓ।
ଓଡ଼ିଆ ଜାତି କଥା କହୁଛନ୍ତି, ଆପଣ ଜାତିକୁ ଅପମାନ କରିବା ପାଇଁ ଏଠି ଆସିଛନ୍ତି? ଆପଣ କୋଉ ଜାତିର ଲୋକ? ସାଇଲେଣ୍ଟ ରୁହନ୍ତୁ। ଜମା ସେମିତି ଏଠି ସେ କଥା ଯୋଉ କାମରେ ଆସୁଛନ୍ତି ସେଇ ବିଷୟରେ କଥା, ଅଲଗା ବିଷୟରେ।
ଆପଣ ଶୁଣିପାରୁଥିବେ କି ମୁଖ୍ୟମନ୍ତ୍ରୀ କହୁଛନ୍ତି କି ଓଡ଼ିଆ ଜାତିର କଥା କହୁଛନ୍ତି, ଆପଣ ଓଡ଼ିଆ ଜାତିକୁ ଅପମାନ କରିବା ପାଇଁ ଆସିଛନ୍ତି। କ'ଣ ଏମିତି ଟପିକ୍ ପଡ଼ିଥିବ ଯେଉଁ କଥାକୁ ନେଇକି ମୁଖ୍ୟମନ୍ତ୍ରୀ ଏ କଥା କହିଲେ? ଆଉ ସେଥିପାଇଁ ସେ ପଚାରିଲେ ଆପଣ କେଉଁ ଜାତିର, ଆପଣ କ'ଣ ଓଡ଼ିଆ ଜାତିର ନୁହଁ? ତ ଆପଣ ଓଡ଼ିଆ ଜାତିକୁ କାହିଁକି ଅପମାନ କରିବା କଥା କହୁଛନ୍ତି? ମାନେ କଥା ଏଠି ଥିଲା ଓଡ଼ିଆ ଜାତି କଥା, ଆଉ ସେ ଅଭିଯୋଗ ନେଇକି ଆସିଥିବା ବ୍ୟକ୍ତି ଜଣକ କ'ଣ ଏମିତି ବୋଧେ ଡିସ୍କସନ୍ କରିଛି ଯେଉଁ କଥାକୁ ନେଇକି ମୁଖ୍ୟମନ୍ତ୍ରୀ ତାଙ୍କୁ ଏଇ କଥା କହିଲେ। ନା ଏଠି ସେ ତାଙ୍କ ବ୍ୟକ୍ତିଗତ ଜାତିଗତକୁ ନେଇକି କୌଣସି ଆକ୍ଷେପ କରୁଛନ୍ତି, ନା ସେ ଅଭିଯୋଗ ନେଇକି ଆସିଥିବା ବ୍ୟକ୍ତିକି ମଧ୍ୟ କେଉଁ ପ୍ରକାର ଅସମ୍ମାନ କରୁଛନ୍ତି। ଶେଷରେ ମୁଖ୍ୟମନ୍ତ୍ରୀ ଏଇଆ ମଧ୍ୟ କହୁଛନ୍ତି କି ସେ ବିଷୟରେ କୌଣସି ଆଲୋଚନା କରନ୍ତୁ ନାହିଁ, ଆପଣ ଯେଉଁ କାମରେ ଆସିଛନ୍ତି ସେଇ କାମ କଥା ହିଁ ହୁଅନ୍ତୁ।
ସେମିତି ଏଠି ସେ କଥା ଯୋଉ କାମରେ ଆସୁଛନ୍ତି ସେଇ ବିଷୟରେ କଥା, ଅଲଗା ବିଷୟରେ।
ଆକ୍ଚୁଆଲି କଥାଟା ଥିଲା ଏତିକି, କିନ୍ତୁ ବିରୋଧୀ ବାଲାଙ୍କୁ ଆଉ ପାଣ୍ଡୁର ପାଦଚଟା ମାନଙ୍କୁ ତାଙ୍କ ମନକୁ ଟିକେ ସନ୍ତୁଷ୍ଟି କରିବା ପାଇଁ ଭିଡ଼ିଓଟିକୁ କାଟି ମାଟିକି କେବଳ ଜାତି କଥାଟାକୁ ରଖିଦେଇକି ମୁଖ୍ୟମନ୍ତ୍ରୀ ଅପମାନ କଲେ, ମୁଖ୍ୟମନ୍ତ୍ରୀ ଜାତିଗତ ଆକ୍ଷେପ କଲେ, ବରିଷ୍ଠ ଲୋକଙ୍କୁ ସମ୍ମାନ ଦେଲେନି। ଆରେ ତମ 14 ପୁରୁଷ ପଳେଇଲା, ତମର 5ଟା ପିଢ଼ି ପଳେଇଲା, ତମ ମୁଖ୍ୟମନ୍ତ୍ରୀ ଛାମୁ କେବେ ଯାଇନଥିଲେ ଲୋକମାନଙ୍କର ଗ୍ରିଭେନ୍ସ ନେବା ପାଇଁ। ଆଉ 8 ମାସରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ତମେ ଯାହାକୁ ବଦନାମ କରିବା ପାଇଁ ଦିନ ରାତି ମିଛ ସତ ଷଡ଼ଯନ୍ତ୍ର କରୁଛ, ଆଉ ତାଙ୍କ କାମକୁ ନେଇକି ତ କିଛି କରିପାରୁନ, କେବଳ ତାଙ୍କର ବ୍ୟକ୍ତିଗତ ଆକ୍ଷେପକୁ ନେଇକି ବ୍ୟକ୍ତିଗତ ଟିପ୍ପଣୀକୁ ନେଇକି ତମେ ଯେଉଁ ଡ୍ରାମା କରୁଛ, ସେଇ ମୁଖ୍ୟମନ୍ତ୍ରୀ, ସେଇ ଆଦିବାସୀ ପୁଅ, ସେଇ ପାନିଆ କୁଣ୍ଡା ମୁଖ୍ୟମନ୍ତ୍ରୀ, ସେଇ ଲୋକଙ୍କ ଖାଇବା କଥା କହୁଥିବା ମୁଖ୍ୟମନ୍ତ୍ରୀ, ସେଇ ମୁଖ୍ୟମନ୍ତ୍ରୀ 7-8 ମାସ ଭିତରେ 7 ଥରରୁ ଅଧିକ ଜନଶୁଣାଣି ଅଭିଯୋଗ କରିସାରିଲେଣି। କେବଳ ଏତିକି ନୁହଁ, ଆଉ ଲୋକମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ମଧ୍ୟ ସିଏମ୍ରୁ ଏବେ ଷ୍ଟ୍ରିକ୍ଟଲି ଚିଠି ମଧ୍ୟ ଅର୍ଡର କରାଯାଇଛି। ଆଉ ଏଇଟା ହେଉଛି ଲୋକମାନଙ୍କର ସରକାର। ମୁଖ୍ୟମନ୍ତ୍ରୀ ଏତେ ବ୍ୟସ୍ତବହୁଳ ସମୟ ଭିତରେ ମଧ୍ୟ ଜନଶୁଣାଣି କରୁଛନ୍ତି ଆଉ ଲୋକମାନଙ୍କର ସୁଖ ଦୁଃଖ ବୁଝୁଛନ୍ତି। ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ତ କେବେ ଦେଖିବା ପାଇଁ ମିଳିନଥିଲା, ତମ 14 ପୁରୁଷ ପଳେଇ ମଧ୍ୟ ତମେ କେବେ ଲୋକମାନଙ୍କ ପାଖକୁ ଯାଇପାରିବ ନାହିଁ। ଆରେ ତମ ମନ୍ତ୍ରୀ ନେତାମାନେ ବା ମୁଖ୍ୟମନ୍ତ୍ରୀ ଭେଟି ପାରୁନଥିଲେ, ଆଉ ତମେ ଏଠି ଆସିକି କ'ଣ ବାହାସ୍ଫୋଟ ଫୁଟାଣି ମାରୁଛ? ଆଉ ତମେ ଯେତେ ମିଛ କଥା କହିକି ଲୋକମାନଙ୍କୁ ଭ୍ରମିତ କଲେ ବି ଓଡ଼ିଶାବାସୀ ସବୁ ଜାଣନ୍ତି। ଆଉ ଜଣକୁ ବଦନାମ କରିବା ପାଇଁ ତମେ ଏତେ ମିଛ କହିଦିଅନି ଯେ ଲୋକମାନେ ତମର ସବୁ ସତ କଥା ଖୋଲି ପକେଇବେ। ଯଦି ଷ୍ଟେଜ ଉପରେ ଚୁମା ଦିଆଯାଇ ପାରୁଛି, ତାହେଲେ ରୁମ୍ ଭିତରେ କ'ଣ ହେଉଥିବ ସେଟା ବି ମଧ୍ୟ ଲୋକମାନେ କଳ୍ପନା କରିପାରୁଥିବେ। ଆଉ ସେ କଥା ବୋଧେ ତମେମାନେ ଭୁଲି ଯାଉଛ। ଆଉ ମୁଁ ତ ଏତିକି କହିବି ଗେଣ୍ଡାଳିଆଙ୍କୁ କି ତମେ ସତ ଜିନିଷକୁ ଦେଖାଅ, କୌଣସି ଆପତ୍ତି ନାହିଁ, ସରକାରଙ୍କର ଭୁଲ ଦୋଷ ଦୁର୍ବଳତାକୁ ବିରୋଧ କର, କିନ୍ତୁ ତମେ ଏତେ ମିଛ କହିଦିଅନି ଯେ ଏତେ ମିଛ ଭିଡ଼ିଓକୁ କାଟିକି ଏଡିଟ୍ କରିକି ମୁଖ୍ୟମନ୍ତ୍ରୀକୁ ବଦନାମ କରିବା ପାଇଁ ଡ୍ରାମା କରନି ଯେ ୟା ପରେ ତମେ ସତ କହିଲେ ବି ଲୋକମାନେ ତମ କଥାକୁ ମିଛ ବୋଲି ନ ଭାବି ଦିଅନ୍ତୁ। ବୁଝିଲ ତ? ଆଉ ମାନୁଛି କି ତମ ଆତ୍ମାକୁ ଟିକେ ସନ୍ତୁଷ୍ଟି ମିଳୁଛି ଏଇସବୁ ଡ୍ରାମା କରିକି, ହେଲେ କ'ଣ ହବ, ଗେଣ୍ଡାଳିଆଙ୍କର ଶେଷ ସମୟ ସରି ସରି ଆସିଲାଣି। ଆଉ ତମେ ଯେତେ ଚେଷ୍ଟା କଲେ ବି ଧରମଜୟୀ ପାଣ୍ଡୁ ବାବୁ ଆଉ ଓଡ଼ିଶାକୁ ଚଲେଇ ପାରିବେ। ବୁଝିଲ ତ? ରହିଲି, ଜୟ_ଜଗନ୍ନାଥ।